ହ୍ୟାଲୋ, ହାଇ, ନମସ୍କାର, welcome to my channel. Morning walk ପାଇଁ ସକାଳୁ ସକାଳୁ ଟିକେ ଶାଶୁ ବୋହୂ ବାହାରି ପଡ଼ିଥିଲୁ। ତାପରେ ଗଲୁ ପରିବା ମାର୍କେଟ। ପରିବା ମାର୍କେଟ ପରେ ଆମେ ମାଛ ମାର୍କେଟ ଯାଇଥିଲୁ। ସେଠି ମୁଁ କିଛି ଚୁନା ମାଛ ଆଉ କିଛି ବଡ଼ ମାଛ ନେଇ ଆସିଥିଲି, ଯେଉଁଟାକି ପଖାଳ ଖାଇବା ପାଇଁ। ମାଛ ଭଜା ସରିଲା ପରେ ମୁଁ ଟିକେ ପଖାଳ ଖାଇ ଦେଇଥିଲି। ମୁନେଇ ନଥିଲେ ବୋଲି ଆଜି ମୁଁ ଏକା ପଖାଳ ଖାଇଥିଲି। ମୋତେ ଟିକେ ଥଣ୍ଡା ହେଇଯାଇଛି, ତାପରେ ବି ମୁଁ ପଖାଳ ଖାଇ ଦେଇଥିଲି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପଖାଳ ଖାଇସାରିଲା ପରେ ମୁଁ ଏଠି କଦଳୀ ମଞ୍ଜାର ତରକାରୀ ବସାଇ ଦେଇଥିଲି। ବୋଉ କଦଳୀ ମଞ୍ଜା କାଟିଦେଲେ। ତାପରେ ମୁଁ ଗୋଟେ ପ୍ରେସର କୁକରରେ କିଛି ସୋରିଷ ତେଲ, କିଛି ଗୋଟା ସୋରିଷ, କିଛି କଟା ପିଆଜ, କଟା ଟମାଟୋ ଦେଇ, ତାପରେ କିଛି ଲୁଣ ଦେଇ, ତାପରେ କଦଳୀ ମଞ୍ଜାକୁ ଦେଇ ଦେଇଥିଲି। ଟିକେ ଭାଜି ସାରିଲା ପରେ ସେଥିରେ ଯେଉଁ ସୋରିଷ ବଟା କରିଥିଲି ରସୁଣ ଦେଇକି, ତାକୁ ଦେଇଦେଲି। ଲୁଣ ଆଉ କିଛି ଗରମ ପାଣି ଦେଇକି ତାକୁ 2ଟା ସିସି ପର୍ଯ୍ୟନ୍ତ ଛାଡ଼ିଦେଲି। ତା ଭିତରେ ମୁଁ କିଛି ଫଳ ଖାଇନେଲି। ଫଳ ଖାଇସାରିଲା ପରେ ମୁଁ ଆଉ ଗୋଟେ କଡ଼େଇରେ ସନ୍ତୁଳା ବସାଇ ଦେଇଥିଲି। ଲାଷ୍ଟରେ କିଛି ଗୋଟା ବାଇଗଣ ମସଲା ଭଜା କରି ତାପରେ ଆମେ ଲଞ୍ଚ ପାଇଁ ବସି ପଡ଼ିଥିଲୁ। ଲଞ୍ଚରେ ଆମର ହେଇଗଲା ଭାତ, କଦଳୀ ମଞ୍ଜା ତରକାରୀ, ସନ୍ତୁଳା, ବାଇଗଣ ଭଜା ଆଉ ଆମ୍ବ ଆଉ କିଛି ଅଣ ପାଣି, ଯେଉଁଟାକି ନିହାତି ଦରକାର। ଖାଇସାରିକି ଆମେ ଚାଲିଲୁ ଶୋଇବା ପାଇଁ। ରହିଲି, ଜୟ ଜଗନ୍ନାଥ।